ଲଗାଣ ବର୍ଷାରୁ ପ୍ରଳୟ। ପାକିସ୍ତାନରେ ବର୍ଷା ଆଣିଲା ଜରୁରୀକାଳୀନ ପରିସ୍ଥିତି। ଏଯାବତ୍ 937ରୁ ଅଧିକ ଲୋକଙ୍କର ମୃତ୍ୟୁ ଘଟିଥିବା ବେଳେ 3 କୋଟିରୁ ଅଧିକ ଲୋକ ବାସହରା ହୋଇଛନ୍ତି। ଲୋକଙ୍କୁ ଉଦ୍ଧାର କରିବାକୁ ସେନା ମୁତୟନ କରିଛନ୍ତି ପାକିସ୍ତାନ ସରକାର। ପାକିସ୍ତାନର ଖବରକାଗଜ ଡନ୍ର ରିପୋର୍ଟ ଅନୁସାରେ ଜୁନ୍ 14 ତାରିଖରୁ ସିନ୍ଧ ପ୍ରଦେଶରେ ବନ୍ୟା ଯୋଗୁଁ ଏଯାବତ୍ 306 ଜଣ ପ୍ରାଣ ହରାଇଥିବା ବେଳେ ବେଲୁଚିସ୍ତାନରେ 234, ପଞ୍ଜାବ ପ୍ରାନ୍ତରେ 165, ସେହିପରି ପାକିସ୍ତାନ ଅଧିକୃତ କାଶ୍ମୀର ବା ପିଓକେରେ 37 ଏବଂ ଅନ୍ୟାନ୍ୟ ସ୍ଥାନରେ ଅନେକ ଲୋକ ପ୍ରାଣ ହରାଇଛନ୍ତି। ଚଳିତ ମାସରେ ହାରାହାରି 166.8% ବର୍ଷା ହୋଇଛି, ଯାହାକି 241% ଅଧିକ। ହାରାହାରି 48 ମିଲିମିଟର ବର୍ଷା ହେବା କଥା। ଅନ୍ତିମ ଥର ପାଇଁ ପାକିସ୍ତାନରେ 2010 ମସିହାରେ ଏହିପରି ଜଳ ପ୍ରଳୟ ଦେଖିବାକୁ ମିଳିଥିଲା। 2010 ତୁଳନାରେ ଚଳିତ ଥର ଆହୁରି ଅଧିକ ବନ୍ୟା ହୋଇଛି ବୋଲି କୁହାଯାଉଛି। ଗୋଟିଏ ପଟେ ଦରଦାମ ବୃଦ୍ଧି, ବେରୋଜଗାରୀ ଆଦି ସମସ୍ୟା ନେଇ ଗତି କରୁଥିଲା ପାକିସ୍ତାନ। ଏବେ ବନ୍ୟା ଘର, ଚାଷ ଜମି ଆଦି ଧୋଇ ନେବା ପରେ ବଡ଼ ଆର୍ଥିକ ସଙ୍କଟରେ ପଡ଼ିଛି ପଡ଼ୋଶୀ ଦେଶ ପାକିସ୍ତାନ।